ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜି ପଦାର୍ଥ ବିଜ୍ଞାନ କ୍ଲାସ୍ରେ ସ୍ୱାଗତ। ଆମେ କାର୍ଯ୍ୟ ଶକ୍ତି ବିଷୟରେ, କାର୍ଯ୍ୟ ଓ ଶକ୍ତି ସମ୍ବନ୍ଧରେ ଆଲୋଚନା କରିଲେ। ବର୍ତ୍ତମାନ ଆମେ ପାୱାର ସମ୍ବନ୍ଧୀୟ ବିଷୟକୁ ଆଲୋଚନା କରିବା। ପାୱାର କ'ଣ, କାହାକୁ କହିଲେ କ'ଣ ବୁଝୁଥାଉ? ଆମେ ଏଠି ଗୋଟେ କାର୍ ନେଇଛେ ଏବଂ ଆଉ ଗୋଟେ କାର୍ ନେଇଛେ। ମନେକର ଗୋଟେ କାର୍, ପଛ କାର୍ଟି ତୁମର ଆଉ ଆଗ କାର୍ଟି ମୋର। ଦୁଇଟି କାର୍ର ବସ୍ତୁତ୍ୱ ସମାନ। ଆଉ ଦୁଇଟି କାର୍ ମଧ୍ୟରେ ଯେଉଁ ବସିଥିବା ଯେଉଁ ଯେ ଡ୍ରାଇଭର ବସିଛନ୍ତି ଆଉ ତମେ ଆମେ ବସିଛେ, ସେମାନଙ୍କର ବସ୍ତୁତ୍ୱ ମଧ୍ୟ ସମାନ। ମୋଟ ଉପରେ କହିବାକୁ ଗଲେ କାର୍ ଦୁଇଟିର ମୋଟ ବସ୍ତୁତ୍ୱ ସମାନ ଏବଂ ଯେଉଁ ଦୁଇଟା ଲାଲ ପତାକା ଦିଆହେଲା, କାର୍ ଦୁଇଟି ଉକ୍ତ ଦୂରତାକୁ ଅତିକ୍ରମ କରିବେ। ସେ ଯେଉଁ ଉକ୍ତ ଦୂରତାଟା ମଧ୍ୟ ଦୁଇ ଜଣ କାର୍ମାନଙ୍କ ପାଇଁ ମଧ୍ୟ ସମାନ। ପ୍ରଥମେ ତୁମ କାର୍ଟି ଯେତେବେଳେ ଆମେ ଚଲାଇବା ଏବଂ ମୋ କାର୍ଟି ଚଲାଇବା, ଦୁଇଟି କାର୍ ଚାଲିଲା ପରେ ମୋ କାର୍ଟି ଆଗେ ପହଞ୍ଚି ଯାଇଛି, ପରବର୍ତ୍ତୀ ସମୟରେ ତମରି କାର୍ ସେଠାରେ ପହଞ୍ଚିଛି। ଏଠାରେ ଦୁଇ ଜଣଙ୍କ ଦ୍ୱାରା ସମ୍ପାଦିତ କାର୍ଯ୍ୟର ପରିମାଣ ସମାନ ଅଟେ। ଅର୍ଥାତ୍ ସେମାନଙ୍କ ଯେଉଁ ଅତିକ୍ରାନ୍ତ ଦୂରତା ସମାନ ଅଛି, ସେମାନଙ୍କର ବସ୍ତୁର ବସ୍ତୁତ୍ୱ ମଧ୍ୟ ସମାନ ଅଛି। ମୋଟ ଉପରେ ସେପଟେ କ୍ରିୟାଶୀଳ ହେଉଥିବା ସେମାନଙ୍କର ପରିବେଗ, ସେମାନଙ୍କ ଉପରେ ସେମାନଙ୍କର ତ୍ୱରଣ ଏବଂ ଅତିକ୍ରାନ୍ତ ଦୂରତା, ଏଠାରେ ସବୁ କିଛି ସମାନ ଅଛି। ପାର୍ଥକ୍ୟ କ'ଣ ଦେଖାଯାଇଛି ନା, ଉଭୟ କ୍ଷେତ୍ରରେ ପାର୍ଥକ୍ୟ ଦେଖାଯାଇଛି ଅତିକ୍ରାନ୍ତର ସମୟ। ପ୍ରଥମ କାର୍ଟି ଯେଉଁ ଅତିକ୍ରାନ୍ତ କରିବାକୁ ଯେଉଁ ସମୟ ନେଇଥିଲା, ଦ୍ୱିତୀୟ କାର୍ଟି ଅତିକ୍ରାନ୍ତ କରିବାକୁ ତାଠୁ ଅଧିକ ସମୟ ନେଉଥିଲା। ମନେକର ପ୍ରଥମ କାର୍ର ମୋଟ କାର୍ଯ୍ୟ ସମ୍ପାଦିତ କାର୍ଯ୍ୟର ପରିମାଣ ହେଲା 2,50,000 ଜୁଲ୍ ଏବଂ ଦ୍ୱିତୀୟ କାର୍ଟିର ମଧ୍ୟ ମୋଟ ସମ୍ପାଦିତ କାର୍ଯ୍ୟର ପରିମାଣ ହେଲା 2,50,000 ଜୁଲ୍। ମାତ୍ର ଦୁଇଟି କାର୍ ଯେଉଁ ଅତିକ୍ରାନ୍ତ କଲେ, ଦୂରତା ଅତିକ୍ରାନ୍ତ କଲେ, ସେମାନଙ୍କର ଅତିକ୍ରାନ୍ତ ଦୂରତାର ସମୟ ଯେଉଁ ରହିଛି, ସେ ସମୟର ପରିମାଣଟା ଏଠାରେ କ'ଣ ଅଛି? ଭିନ୍ନ ଭିନ୍ନ ଅଛି। ତେବେ ଏଠାରେ ଯେଉଁ କାର୍ଯ୍ୟ ସମୟର ଭିନ୍ନତା ଏମାନଙ୍କରେ ବ୍ୟବହୃତ ହେଉଥିବା ଇଞ୍ଜିନ୍ର ପାୱାର ଉପରେ ନିର୍ଭର କରିଥାଏ। ଏଇଠାରେ ଆମେ ପାୱାର ବୋଲି ଶବ୍ଦଟି ଉଚ୍ଚାରଣ କରୁଛେ। ପ୍ରଥମ କାର୍ଟି ଯେତେବେଳେ ଅତିକ୍ରାନ୍ତ କରିବାକୁ 10 ସେକେଣ୍ଡ ସମୟ ନେଇଛି, ଦ୍ୱିତୀୟ କାର୍ଟି ଅତିକ୍ରାନ୍ତ କରିବାକୁ 20 ସେକେଣ୍ଡ ସମୟ ନେଇଛି। ତାହେଲେ କମ୍ ସମୟରେ ଆମର ଯେତେବେଳେ ଆମେ ପାୱାର କଥା ଚିନ୍ତା କରୁଛେ, କାର୍ଯ୍ୟ କରିବାର ହାରକୁ ଆମେ ପାୱାର ବୋଲି କହିଥାଉ। ଅର୍ଥାତ୍ ଗୋଟିଏ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆମେ ଯେତିକି ସମୟ ନେଇଥାଉ, ତାହାର ଏକକ ସମୟର ବ୍ୟବଧାନକୁ ଆମେ ଉକ୍ତ ବସ୍ତୁର ପାୱାର କହିଥାଉ। ତାହେଲେ ଉଭୟ ବସ୍ତୁର ସମ୍ପାଦିତ କାର୍ଯ୍ୟର ପରିମାଣ ଏଠାରେ 2,50,000 ହୋଇଅଛି, କିନ୍ତୁ ଉଭୟ କାର୍ ମଧ୍ୟରେ ସମୟର ପାର୍ଥକ୍ୟ ରହିଛି। ଯେତେବେଳେ ପ୍ରଥମ କାର୍ଟି 10 ସେକେଣ୍ଡ ସମୟ ନେଉଛି ସେଠାରେ ପହଞ୍ଚିବା ପାଇଁ, ଦ୍ୱିତୀୟ କାର୍ଟି ସେଠି 20 ସେକେଣ୍ଡ ସମୟ ନେଉଛି। ତାହେଲେ ଏଠାରେ ଆମର ଯେଉଁ କାର୍ଯ୍ୟ କରିବାର ପରିବର୍ତ୍ତନର ହାର, କାର୍ଯ୍ୟ ସମ୍ପାଦନ କରିବାର ପରିବର୍ତ୍ତନ ହାରକୁ ଆମେ ଏଠାରେ ଉକ୍ତ କାର୍ ଦ୍ୱୟର ପାୱାର ବୋଲି କହିଥାଉ। ତାହେଲେ ଆମେ ଯଦି କହିବା ଯେ ସମ୍ପାଦିତ ଯେଉଁ ଉକ୍ତ କାର୍ ଦ୍ୱୟର ପାୱାର, ତାର ଅର୍ଥ ହେଲା କ'ଣ ନା ୱାର୍କ ଡନ୍ ବା ସମ୍ପାଦିତ କାର୍ଯ୍ୟ ଡିଭାଇଡ଼ ବାଇ ଟାଇମ୍। ପାୱାରକୁ ଆମେ କାର୍ଯ୍ୟ ବାଇ ସମୟ ରୂପରେ ବିବେଚନା କରୁଛେ। P is equal to W by T। ଏଠାରେ ଆମେ P is equal to W by T ରୂପେ ବିବେଚନା କରିଅଛେ। ତେବେ ଏଠାରେ ଆମେ ଯଦି ଉଭୟ କାରର ପାୱାର କଥା ଚିନ୍ତା କରିବା, ପାୱାରକୁ ଆମେ ପି ସଂକେତ ଦ୍ୱାରା ସୂଚିତ କରୁଛେ। ତାହେଲେ ପ୍ରଥମ କାରର ପାୱାର 2.5 ଲକ୍ଷ ବା 2,50,000ରେ ଆମେ 10 ସେକେଣ୍ଡ ହରାଇବା। ସେଭଳି ଦ୍ୱିତୀୟ କାରର ପାୱାରକୁ ନିର୍ଣ୍ଣୟ କରିବା ପାଇଁ ସେଥିରେ ମଧ୍ୟ 2,50,000ରେ 20 ସେକେଣ୍ଡ ହରିବା। ଉଭୟ କ୍ଷେତ୍ରରେ ଭାଗ କରିଲେ ସେମାନଙ୍କର ପାୱାର ଆମେ ଏଠାରେ ଗଣନା ବା ନିର୍ଣ୍ଣୟ କରିପାରିବା। ଯେତେବେଳେ ଆମେ ବର୍ତ୍ତମାନ ଯେତେବେଳେ କଳନା କରିଲେ ଯେ ଦ୍ୱିତୀୟ କାରର ପାୱାର ମୁଁ P1 ରୂପରେ ଲେଖିଛି। ଦ୍ୱିତୀୟ କାରର ମୋଟ ସମ୍ପାଦିତ କାର୍ଯ୍ୟ ହେଲା 2,50,000। ଏଠାରେ ଲେଖିଲି 2,50,000 ଜୁଲ୍, ସମୟ ନେଇଛି 20 ସେକେଣ୍ଡ। ତାହେଲେ ଜୁଲ୍ ବାଇ ସେକେଣ୍ଡ, ଏହାର ପରିମାଣଟି ବାହାରିଲା କେତେ ନା ପାୱାର ବାହାରିଲା ଦ୍ୱିତୀୟ କାରର 1,12,500 ଜୁଲ୍ ପର ସେକେଣ୍ଡ। ଆମେ ଯେ ଦ୍ୱିତୀୟ କାରର ଯେଉଁଟା ପଛରେ ପହଞ୍ଚିଥିଲା, ତାର କାର୍ଯ୍ୟ ସମ୍ପାଦିତ କାର୍ଯ୍ୟ ହେଲା 12,12,500 ଜୁଲ୍ ପର ସେକେଣ୍ଡ। ଏହି ଯେଉଁ ଏହାର ଏକକକୁ ଆମେ ୱାଟ୍ ବୋଲି ବିବେଚନା କରିଥାଉ, ଯେଉଁଟା ହେଲା 12,500 ୱାଟ୍ ବୋଲି କହିଥାଉ। ଏହି ୱାଟ୍ଟି ପାୱାର ଏକକ ଅଟେ। ଏହା ସ୍କଟିଶ ବୈଜ୍ଞାନିକ ଜେମ୍ସ ୱାଟ୍ଙ୍କ ନାଁରେ ନାମିତ କରାଯାଇଛି। ତାହେଲେ ଦ୍ୱିତୀୟ କାର୍ଟିର ଆମର ଯେଉଁଟା ପଛରେ ପହଞ୍ଚିଥିଲା, ତାର ପାୱାରଟି କେତେ ଅଟେ ନା 12,500 ୱାଟ୍ ଅଟେ। ସେଇଭଳି ଆମେ ବର୍ତ୍ତମାନ ଏହାର ମାନକ ଏକକକୁ ଲେଖିଲେ 12,500 ୱାଟ୍ ପୁରା ନ ଲେଖିକି।
ଏହାକୁ ଆମେ ଡବ୍ଲୁ 12,500 ଡବ୍ଲୁ ରୂପରେ ମଧ୍ୟ ସୂଚିତ କରିପାରିବା। ତେଣୁକରି ଦ୍ୱିତୀୟ କାରଟିର ମୋର ଏଠାରେ ପାୱାର ହେଲା କେତେ ନା ସମ୍ପାଦିତ ପାୱାର ହେଲା 12,500 ୱାଟ୍। ବର୍ତ୍ତମାନ ସେଇ କଥାଟି ଆମେ ପ୍ରଥମ କାର୍, ଯେଉଁଟାକି 10 ସେକେଣ୍ଡରେ ଅତିକ୍ରାନ୍ତ କରିଛି, ତା ପାଇଁ ଚିନ୍ତା କରିବା। ସେଇ କାର୍ଟି ମଧ୍ୟ ର ସମ୍ପାଦିତ କାର୍ଯ୍ୟ ତାକୁ ଆମେ P2 ରୂପରେ ସୂଚିତ କରିଛେ। ତାହା ଅତିକ୍ରାନ୍ତ ସମ୍ପାଦିତ କାର୍ଯ୍ୟ କରିଛି 2,50,000 ଜୁଲ୍, ଅତିକ୍ରାନ୍ତ ସମୟ ନେଇଛି 10 ସେକେଣ୍ଡ, ପରିମାଣ ହେଉଛି କେତେ ନା 25,000 ଜୁଲ୍ ବାଇ ସେକେଣ୍ଡ, 25,000 ଜୁଲ୍ ବାଇ ସେକେଣ୍ଡ, ଯାହାକୁ ଆମେ 25,000 ୱାଟ୍ ବୋଲି କହିବା। ତେବେ ଉଭୟ କ୍ଷେତ୍ରରେ ଆମର କାର୍ ଦ୍ୱୟରେ ସମାନ ଦୂରତା ବିସ୍ଥାପିତ ହେଉଅଛନ୍ତି, ସେମାନଙ୍କର ବସ୍ତୁତ୍ୱ ମଧ୍ୟ ସମାନ, କାର୍ଯ୍ୟ କରିବାର କ୍ଷମତା କିନ୍ତୁ ଏଠାରେ ଭିନ୍ନ ଭିନ୍ନ ଅଟେ। ସେମାନେ ଯେଉଁ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ତାର ସେମାନେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଭିନ୍ନ ଭିନ୍ନ ସମୟ ନେଇଥିବାରୁ ସେମାନଙ୍କର ପାୱାର ମଧ୍ୟ ଭିନ୍ନ ଭିନ୍ନ ଅଟେ। ତେଣୁକରି ଆମେ ଏଠାରେ କହିପାରିବା ଯେ କାର୍ମାନଙ୍କର ବା କୌଣସି ବସ୍ତୁର ପାୱାରକୁ ଆମେ କିପରି ବିବେଚନା କରୁଛେ। ପାୱାରକୁ ଆମେ ବିବେଚନା କଲାବେଳେ କହୁଛେ ଯେ କୌଣସି ବସ୍ତୁ ଦ୍ୱାରା ସମ୍ପାଦିତ କାର୍ଯ୍ୟର ପରିମାଣର ହାରକୁ ଆମେ ଉକ୍ତ ବସ୍ତୁର ପାୱାର ବୋଲି କହିଥାଉ। ଯଦି ଗୋଟିଏ କାରକ 1 ସେକେଣ୍ଡରେ 1 ଜୁଲ୍ କାର୍ଯ୍ୟ ସମ୍ପାଦନ କରିପାରେ, ତାହାର ପାୱାରକୁ ଆମେ 1 ୱାଟ୍ ବୋଲି କହିଥାଉ। 1 ୱାଟ୍ ର ଅର୍ଥ ହେଉଛି କ'ଣ ନା 1 ଜୁଲ୍ ବାଇ 1 ସେକେଣ୍ଡ। ସେମିତି 1 କିଲୋ ୱାଟ୍ କହିଲେ ଆମେ 1000 ୱାଟ୍ ବୋଲି ବୁଝିଥାଉ। 1 କିଲୋ ୱାଟ୍କୁ ଆମେ 1 KW ଦ୍ୱାରା ମଧ୍ୟ ସୂଚିତ କରିଥାଉ। ଏହାର ଅର୍ଥ ଯେ କ'ଣ ନା ଏକ ବସ୍ତୁ ଯଦି 1 ସେକେଣ୍ଡରେ 1000 ଜୁଲ୍ କାର୍ଯ୍ୟ ସମ୍ପାଦନ କଲା, ତାହେଲେ ପାୱାର ହେଲା 1000 ୱାଟ୍, ଯେଉଁଟାକୁ ଆମେ 1 କିଲୋ ୱାଟ୍ ବା 1 KW ବା 1000 ୱାଟ୍ ବୋଲି ଆମେ ଲେଖିଥାଉ, ଯାହାର ପରିମାଣ ହେଲା 1000 ଜୁଲ୍ ପର୍ ସେକେଣ୍ଡ। 1 କିଲୋ ୱାଟ୍ର ଅର୍ଥ ହେଲା 1000 ଜୁଲ୍ ପର୍ ସେକେଣ୍ଡ। ଅର୍ଥାତ୍ ଗୋଟିଏ ବସ୍ତୁ 1 ସେକେଣ୍ଡ ଯଦି 1000 ଜୁଲ୍ କାର୍ଯ୍ୟ ସମ୍ପାଦନ କରୁଛି, ତାହେଲେ ତାର ସମ୍ପାଦିତ କାର୍ଯ୍ୟର ପରିମାଣକୁ ଆମେ 1 କିଲୋ ୱାଟ୍ ବୋଲି କହିଥାଉ। ତେଣୁକରି ଆମେ ହାରାହାରି ପାୱାର କହିଲେ କ'ଣ ନା ମୋଟ ସମ୍ପାଦିତ କାର୍ଯ୍ୟ ବାଇ ମୋଟ ସମୟ। କୌଣସି ବସ୍ତୁ ଯଦି ଭିନ୍ନ ଭିନ୍ନ ସମୟରେ ସମ୍ପାଦନ କରେ, କାର୍ଯ୍ୟ ସମ୍ପାଦନ କରେ, ତାର ହାରାହାରି ବସ୍ତୁତ୍ୱ ଭିନ୍ନ। ଏହାକୁ ଆମେ ଏକ ଗଣିତ ମାଧ୍ୟମରେ ବୁଝିବା। ବସ୍ତୁର ପାୱାରକୁ ଗଣିତ। ଯଦି ଏ ଓ ବି ନାମକ ଦୁଇ ଜଣ ବାଳିକା ଏକ ଦଉଡ଼ିକୁ ପୃଥକ ପୃଥକ ଭାବେ 8 ମିଟର ଉଚ୍ଚତା ପର୍ଯ୍ୟନ୍ତ ଧରି 8 ମିଟର ଉଚ୍ଚତା ଚଢ଼ିଲେ। ପ୍ରତ୍ୟେକଙ୍କର ଓଜନ ଏଠାରେ 400 ନ୍ୟୁଟନ୍। ଆମର ନ୍ୟୁଟନ୍ ଓଜନ ଦିଆଯାଇଛି, ଯେଉଁଟାକି ବସ୍ତୁତ୍ୱ ଇଣ୍ଟୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ ତାପରେ କାର୍ଯ୍ୟ କଲେ। ଯଦି ଏହି କାମ ପାଇଁ ଏ ବାଳିକାଟି 20 ସେକେଣ୍ଡ ଓ ବି ବାଳିକାକୁ 50 ସେକେଣ୍ଡ ସମୟ ଲାଗିଲା, ତେବେ ପ୍ରତ୍ୟେକ ବାଳିକାଙ୍କର ପାୱାର କେତେ ବୋଲି ନିର୍ଣ୍ଣୟ କରିବାକୁ ପ୍ରଶ୍ନ ଏଠି କରିଲା। ଯେ ଗୋଟେ ରସି ଦେଇଛି, ଦୁଇଟି ରସି ଦେଇଛି, ଯାହାକୁ 8 ମିଟର ଉଚ୍ଚତାରେ ବନ୍ଧାଯାଇଛି। ଦୁଇ ଜଣ ବାଳିକାଙ୍କର ବସ୍ତୁତ୍ୱ ଏଠି 400 ନ୍ୟୁଟନ୍। ମନେକର ଯଦି ଆମେ ୟାଙ୍କ ଉପରେ ମାଧ୍ୟାକର୍ଷଣ ଜନିତ ତ୍ୱରଣ G is equal to 10 meter per second square କାର୍ଯ୍ୟ କରିଥାଏ, ତେବେ ଉଭୟ ବାଳିକାଙ୍କର ଆମେ ବସ୍ତୁତ୍ୱ କହିଲେ 40 କେଜି ବୋଲି ଆମେ ଏଠାରେ ବୁଝିବା। ସେମାନଙ୍କର ଏଠାରେ ଓଜନ କ'ଣ ଅଛି ନା ଏଠାରେ ଓଜନ 400 ନ୍ୟୁଟନ୍ ଦିଆଯାଇଛି। ସେମାନେ 8 ମିଟର ଉଚ୍ଚତା, ହାଇଟ୍ ଯେଉଁଟା ଅଛି, 8 ମିଟର ଉଚ୍ଚତା ପର୍ଯ୍ୟନ୍ତ ଚଢ଼ିଲେ। ଚଢ଼ିବା ପାଇଁ ଦୁଇ ଜଣଙ୍କ ପାଇଁ ଭିନ୍ନ ଭିନ୍ନ ସମୟ ରହିଛି। ଏ ବାଳିକାଟି, ଯେଉଁ ବାଳିକା ଅଛି, ସେ ସେୟାକୁ ଚଢ଼ିବା ପାଇଁ 20 ସେକେଣ୍ଡ ସମୟ ନେଇଛି, ଯେଉଁଠାରେ କି ବି ବାଳିକାଟି ତାକୁ ଚଢ଼ିବା ପାଇଁ 50 ସେକେଣ୍ଡ ସମୟ ନେଇଛି। ତେବେ କାହାର ଚଢ଼ିବା ପାଇଁ କିଏ କେତେ ପାୱାର ସମ୍ପାଦନ ପାୱାର ବ୍ୟବହାର କରିଛନ୍ତି ବା କାହାର ପାୱାର ଅଧିକ ବା କମ୍, ସେଇଟା ଆମେ ବର୍ତ୍ତମାନ କଳନା କରିବା। ସେମାନଙ୍କର ପାୱାରକୁ ଆମେ ଆକଳନ କରିବା। ତାହେଲେ ଏଠାରେ ଦେଇଥିବା ଭିତରେ ଆମର ଜିନିଷ କ'ଣ ଦେଲା ନା ସେମାନଙ୍କର ଓଜନ ଦେଇଛି, ଉଚ୍ଚତା ଦେଇଛି ଏବଂ ଚଢ଼ିବା ପାଇଁ ଯେଉଁ ସମୟ ପାର୍ଥକ୍ୟ ରହିଛି, ସେ ସମୟ ପାର୍ଥକ୍ୟଟି ସେମାନଙ୍କ ମଧ୍ୟର ଦେଇଛି। ତାହେଲେ ଆମର ଦତ୍ତ ଜିନିଷରୁ ଆମେ ପାଇଲେ କ'ଣ ନା ପ୍ରଥମେ ଏ ବାଳିକା କଥା ଚିନ୍ତା କରିବା। ଏ ବାଳିକାର ଓଜନ ଯେଉଁଟା କହୁଛେ, ଏ ବାଳିକାର ଓଜନଟା ହେଲା ମୋର 400 ନ୍ୟୁଟନ୍। ତାହେଲେ ଏଠି ମୁଁ mg ଯେଉଁ ଓଜନଟାକୁ ଏଠି mg ରୂପରେ ବିବେଚନା କଲି। mg ହେଲା 400 ନ୍ୟୁଟନ୍, କାରଣ ବସ୍ତୁର ବସ୍ତୁତ୍ୱ ଏବଂ ତାପରେ କ୍ରିୟାଶୀଳ ହେଉଥିବା ମାଧ୍ୟାକର୍ଷଣ ଜନିତ ତ୍ୱରଣ। କେତେ ଉଚ୍ଚତା ଅତିକ୍ରାନ୍ତ କରିଛି ନା 8 ମିଟର ଉଚ୍ଚତା ଅତିକ୍ରାନ୍ତ କରିଛି। ସମୟ ଟି ନେଇଛି କେତେ ସେକେଣ୍ଡ ନା ଟି ନେଇଛି ସେ 20 ସେକେଣ୍ଡ। ତାହେଲେ ଏ ବାଳିକାଟି 20 ସେକେଣ୍ଡରେ ସେତିକି ଉଚ୍ଚତା ଅତିକ୍ରାନ୍ତ କରିଛି। ତାହେଲେ ବାଳିକା ଦ୍ୱାରା ବାଳିକାର ପାୱାର ପି is equal ଆମେ କହୁଛେ କ'ଣ ନା ଡବ୍ଲୁ ବାଇ ଟି। ବାଳିକାର ପାୱାର ଯେଉଁଟାକୁ ଆମେ ବିବେଚନା କରୁଛେ P1, ଏଠାରେ ପ୍ରଥମେ ଏ ବାଳିକା ପାଇଁ ଆମେ P1 ଲେଖୁଛେ। ତାହେଲେ ତାହାର ହେଲା କ'ଣ ନା work by time or work ହେଲା କ'ଣ ନା ସେମାନଙ୍କର ଶକ୍ତି ଏଠି ଯେଉଁଠାରେ କାର୍ଯ୍ୟ କରୁଛି।
ତାହେଲେ ଏଠି ଆସିବ ୱାର୍କ ହିସାବରେ ଆମେ ଏଠି ଆସିବା କ'ଣ? MGH ଆମେ ତାକୁ ଲେଖିବା, ଡିଭାଇଡ଼ ବାଇ T1 time ବୋଲି ଲେଖିବା। ଯେହେତୁ ସେ ରସି ଦ୍ୱାରା ଉପରକୁ ଧୀରେ ଧୀରେ ଚଢ଼ୁଛି, ତାହେଲେ ତାର ସମ୍ପାଦିତ କାର୍ଯ୍ୟଟା ଉର୍ଦ୍ଧ୍ୱମୁଖୀ ହେଉଛି ଏବଂ ଏହାକୁ ଆମେ ତାର କ'ଣ ଯେଉଁ ପୋଟେନ୍ସିଆଲ ଏନର୍ଜି ରୂପରେ ଆମେ ଏହାକୁ ବିବେଚନା କରୁଛୁ, କାରଣ ଏହା ଧୀରେ ଧୀରେ ତାର ଅବସ୍ଥାନ ଜନିତ ଶକ୍ତିର କରୁଛି। ଯେତେ ଉପରକୁ ସେ ଧୀରେ ଧୀରେ ସେମାନେ 8 ମିଟର ଉଚ୍ଚତାକୁ ଯେହେତୁ ଅତିକ୍ରାନ୍ତ କରୁଛନ୍ତି, ସେ ଏଠାରେ ତାଙ୍କର କ'ଣ ଉଚ୍ଚତା ଜନିତ ବା ଅବସ୍ଥାନ ଜନିତ ଶକ୍ତି ରହୁଛି। ତେବେ ଏହି ଶକ୍ତିକୁ ଆମେ ସ୍ଥିତିଜ ଶକ୍ତି ବୋଲି ବିବେଚନା କରିବା, ଯାହାର ପରିମାଣକୁ ଆମେ MGH ରୂପରେ ପରିଗଣନା କରିଲେ, ଡିଭାଇଡ଼ ଟାଇମ୍ ହେଲା T1। ତାହେଲେ ଏଠାରେ ଭିନ୍ନ ଭିନ୍ନ ମୂଲ୍ୟ ପକାଇଦେବା। MGର ମାନ ଦେଇଛି 400 ନ୍ୟୁଟନ୍, ଇଣ୍ଟୁ H ଦେଇଛି 8 ମିଟର, ଯେଉଁଠାରେ ଡିଭାଇଡ଼ ବାଇ ଟି ଦେଲା ମୋର 20 ସେକେଣ୍ଡ, ହୋଲ୍ ଡିଭାଇଡ଼ ବାଇ 20 ସେକେଣ୍ଡ। ଏହାର ଗାଣିତିକ ବ୍ୟାଖ୍ୟା କରିସାରିଲା ପରେ ଆମେ ମାନ ପାଇବା କ'ଣ? 20କୁ ଯଦି 400 ସହ ମାନେ ଭାଗ କରିଦିଆଯାଏ, ତାହେଲେ 4 20 ଇଣ୍ଟୁ 8 ମାନେ ହେଲା 160 ୱାଟ୍। ତାହେଲେ ଏ ବାଳିକାର ଯେଉଁ ପାୱାର ରହିଲା, ତାହା ହେଲା 160 ୱାଟ୍। ତାପରେ ଆମେ ନିର୍ଣ୍ଣୟ କରିବା ଯେ ବି ବାଳିକାର ପାୱାର କେତେ। ଆମେ ପ୍ରଥମ ବାଳିକାର ପାୱାର ବିବେଚନା କରିସାରିଛେ, ତାର ପାୱାର ହେଲା କେତେ ନା 160 ୱାଟ୍। ବି ବାଳିକାର ବସ୍ତୁତ୍ୱ ଆମର ଯେଉଁ ଦେଇଛି, ଓଜନ ଦେଇଛି, MG ହେଲା ଆମର 400 ନ୍ୟୁଟନ୍, ଯେଉଁଟାକି ସମାନ ରହିଛି। ସେ ଅତିକ୍ରାନ୍ତ ଉଚ୍ଚତା 8 ମିଟର, ସମାନ ଉଚ୍ଚତା ଅତିକ୍ରାନ୍ତ କରିଛି, କିନ୍ତୁ ସମୟର ପାର୍ଥକ୍ୟ ରହିଛି, ସେ 50 ସେକେଣ୍ଡ ସମୟ ନେଇଛି। ଏଠାରେ ଉଭୟ ବାଳିକାଙ୍କ ମଧ୍ୟରେ ଗୋଟିଏ ଜିନିଷ ପାର୍ଥକ୍ୟ ରହିଛି, ଯେଉଁଟାକି ତାଙ୍କର ସମୟ ରହିଛି। ଏଠାରେ ସେ 50 ସେକେଣ୍ଡ ସମୟ ନେଇଛି। ତାହେଲେ P2 ରହିଲା, ତାର ଯେଉଁ ସମ୍ପାଦିତ ବସ୍ତୁର ପାୱାର ରହୁଛି MGH by T। ଦ୍ୱିତୀୟ ବାଳିକା T2 ନେଉଛି, ତାହେଲେ 400 ଇଣ୍ଟୁ H ହେଲା 400 ନ୍ୟୁଟନ୍ ଇଣ୍ଟୁ H ହେଲା 8 metre whole divide by 50 second। ଏହାକୁ ଆମେ ଯେତେବେଳେ 50କୁ 400 ଦ୍ୱାରା ସେକେଣ୍ଡ ଦ୍ୱାରା କ୍ରସ୍ କରିଦେଲେ, ଆମେ ପାଇଲେ ସେଠି 8, 8 ଅଷ୍ଟା 64 ୱାଟ୍। ଦ୍ୱିତୀୟ ବାଳିକା ସେତିକି ଉଚ୍ଚତା ଅତିକ୍ରାନ୍ତ କରିବା ପାଇଁ ତାର ପାୱାର ବ୍ୟବହୃତ ହୋଇଛି 64 ୱାଟ୍। ପ୍ରଥମ ବାଳିକାଟି 100 ୱାଟ୍ର ପାୱାର ଅଧିକାରୀ ହୋଇଥିଲା ବେଳେ ଦ୍ୱିତୀୟ ବାଳିକାଟି 64 ୱାଟ୍, ଅର୍ଥାତ୍ ପ୍ରଥମ ବାଳିକାର ପାୱାରଟା କ'ଣ ଅଟେ ନା ଅଧିକ ଅଟେ। ଆମେ ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ପ୍ରଶ୍ନଟି କ'ଣ ନା 50 କିଗ୍ରା ଓଜନ ବିଶିଷ୍ଟ ଜଣେ ବାଳକ 9 ସେକେଣ୍ଡ ସମୟ ବ୍ୟବଧାନରେ 45 ପାହାଚ ବିଶିଷ୍ଟ ଏକ ସିଡ଼ି ଘରକୁ ଚଢ଼ିପାରେ। ଯଦି ପ୍ରତ୍ୟେକ ପାହାଚର ଉଚ୍ଚତା 15 ସେମି ହୁଏ, ତେବେ ବାଳକର ପାୱାର କେତେ? ଜି ଏଠି 10 ମିଟର ପର ସେକେଣ୍ଡ ସ୍କୋୟାର ଦେଇଛି। ଏଠାରେ ବସ୍ତୁର ବାଳକର ବସ୍ତୁତ୍ୱ କେତେ ଅଟେ ନା 50 କିଗ୍ରା ଅଟେ ଏବଂ ସେ 45ଟି ଷ୍ଟେପ୍ ବା ସିଡ଼ିକୁ ଚଢ଼ୁଛି। 45ଟି ଷ୍ଟେପ୍ ଯେଉଁଠାରେ କି ପ୍ରତ୍ୟେକ ସିଡ଼ିର ଉଚ୍ଚତା କେତେ ଅଟେ ନା 15 ସେଣ୍ଟିମିଟର ଅଟେ। ତେବେ ମୋର ମୋଟ ଉଚ୍ଚତା, ଯଦି ଆମେ ସିଡ଼ିର ମୋଟ ଉଚ୍ଚତା ନିର୍ଣ୍ଣୟ କରିବା, ତାହେଲେ 15, ଆମେ ଆଗେ ପ୍ରଥମେ ସିଡ଼ିର ଉଚ୍ଚତା ନିର୍ଣ୍ଣୟ କରୁଛେ। ଆମେ ଜାଣିଛେ 1 ସେଣ୍ଟିମିଟରକୁ ଯେତେବେଳେ ମିଟରରେ ପ୍ରକାଶ କରିବା, ତାହେଲେ ଭାଗ କରିଦେଲେ, 100 ଭାଗ କରିଦେଲେ ଆମେ ମିଟରରେ ପ୍ରକାଶ କରିପାରିବା। ତାହେଲେ 15 centimetre by 100 is equal to ହେଲା ମୋର 15 ବାଇ 100 ମିଟର। ଯେହେତୁ ସେ 45 ଷ୍ଟେପ୍ ଅତିକ୍ରମ କରିଛି ନା 15 by 100 into 45 ଆମେ ମଲ୍ଟିପୁଲ୍ କରିଦେଲେ ଆମର ତାହାର ମାନ ବାହାରି ପଡ଼ିବ ଯେ ସିଡ଼ିର ଉଚ୍ଚତା ଆମେ ପାଇଯିବା। ତାହେଲେ ସିଡ଼ିର ଉଚ୍ଚତା ଠିକ୍ ମୋର କେତେ ଆସୁଛି ନା 45 into 15 divide 100 ହେଲେ 6.75 metre। ତାହେଲେ ମୋର ସିଡ଼ିର ଉଚ୍ଚତା ଆସୁଛି କେତେ ନା 6.75 metre। 45 into 15 by 100 into 45 cross କରିଦେଲେ, ଏଠି କଟେଇ ଦେଲେ ଆମର ମୋର ମାନ ପାଇବି କେତେ ନା 6.75 ମିଟର। ସମୟ ମୋତେ ନେଇଛି କେତେ ନା 9 ସେକେଣ୍ଡ ସମୟ ନେଇଛି। ତାହେଲେ ବାଳକଟିର ପାୱାର କେତେ ଆମେ କଳନା କରିବା। ବାଳକଟିର ପାୱାର P is equal to ଆମେ ଲେଖିବା କ'ଣ ନା MGH divide by T। M ହେଲା ମୋର ଏଠାରେ 50 କେଜି, H ହେଲା 15 into 45 divide by 100, G ହେଲା ମୋର 10 metre per second divide by T ମୋର ଆସୁଛି ଏଠାରେ କେତେ ନା 9 ସେକେଣ୍ଡ। ହେଲେ ସାମୂହିକ ଗାଣିତିକ ପ୍ରକ୍ରିୟାର ସମାଧାନ କରିବା ଆମେ ନିଜେ ସମସ୍ତେ ବି କରିକି ଦେଖ ଯେ ତା'ର ମାନ କେତେ ବାହାରୁଛି। ମୁଁ ଆପଣଙ୍କୁ ତଥାପି ମାନ କହିଦେଇଛି, ତଥାପି ଦେଖନ୍ତୁ। 50 into 10 50 kg into 10 metre per second square into 15 metre into 45 divide by 100 into 9, 9 second। କଟେଇ ଦେଲେ 10ରେ ଶୂନ ଗୋଟେ କଟେଇ ଦେଲେ ଏଠି ଶୂନ ଶୂନ କଟିଲା, 9ରେ ଆଉ ଗୋଟେ ଶୂନ 50 ସହିତ କଟିଲା, 9କୁ 45 ସହିତ କାଟିଲେ 5। ତାହେଲେ ଏହାର ଗୁଣନ ପ୍ରକ୍ରିୟା କରିଦେଲେ କେତେ ଆସୁଛି ନା 5 ପଞ୍ଚା 25 ଗୁଣନ 15 ସମାନ 375 ୱାଟ୍।
ତାହେଲେ ଏଠାରେ ବାଳକଟିର ପାୱାର ଆମେ 325 ଇଣ୍ଟୁ 15 ଇଜୁକାଲ୍ ଟୁ କେତେ? 375 ୱାଟ୍। ଏଠାରେ ବାଳକଟିର ପାୱାର କେତେ ଅଟେ ନା 375 ୱାଟ୍। ତାହେଲେ ଏହିପରି ଭାବରେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ ବସ୍ତୁମାନଙ୍କର କ'ଣ ନା ପାୱାର ନିର୍ଣ୍ଣୟ କରିପାରିବା। ଆମ ପାଖରେ ଦତ୍ତ ଥିବା ଦରକାର କ'ଣ ନା ସମ୍ପାଦିତ କାର୍ଯ୍ୟ ଏବଂ ସମ୍ପାଦିତ କାର୍ଯ୍ୟର ପରିମାଣ, ସମୟ ଦତ୍ତ ଥିଲେ କାହାର ପାୱାର କେତେ ସେ ବିଷୟରେ ଆମେ ନିର୍ଣ୍ଣୟ କରିପାରିବା। ଏଠାରେ ବାଳକଟିର ପାୱାର ହେଲା କେତେ? 375। ଆଗାମୀ କ୍ଲାସ୍ରେ ଅଧିକ ଆଲୋଚନା କରିବା। ଧନ୍ୟବାଦ।